ରତ୍ନା ଫିଲ୍ମ ବ୍ୟାନରର ଚତୁର୍ଥ ଅବଦାନ ତଥା ସୁପରଷ୍ଟାର ଅରିନ୍ଦମ ରୟଙ୍କ ପ୍ରଯୋଜନାରେ ଦଶହରାରେ ମୁକ୍ତିଲାଭ କରିବାକୁ ସ୍ଥିର ହୋଇଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଶୁଭ ମୁହୂର୍ତ୍ତ ସହିତ କ୍ଳାପ୍ କଟକ ପ୍ରେସ୍ ଛକ ନିକଟସ୍ଥ ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରରେ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ସୁପରଷ୍ଟାର ଅରିନ୍ଦମ ଦୀର୍ଘ ବର୍ଷର ନୀରବତା ପରେ ଏକ ନୂଆ ଧମାକାଦାର ଓଡ଼ିଆ ଚଳଚ୍ଚିତ୍ର ମାଧ୍ୟମରେ କମ୍ ବ୍ୟାକ୍ କରିଛନ୍ତି। ବାବୁ ଭାଇଜାନ୍ ପରେ କିଛିଦିନର ନୀରବତା ଭଙ୍ଗ କରି ନୂଆ ଲୁକ୍, ନୂଆ କାହାଣୀ ସହ ଦଶହରାରେ ଧମାଲ କରିବେ ବୋଲି ପ୍ରଶଂସକ ମହଲରୁ ଆଶା ପ୍ରକଟ କରାଯାଉଛି। ଚଳଚ୍ଚିତ୍ରର ନିର୍ଦ୍ଦେଶନାରେ ଅଶୋକ ପତି ଏବଂ ଚିତ୍ରନାଟ୍ୟ ଓ ସଂଳାପ ଦାୟିତ୍ୱରେ ଭାରଦ୍ୱାଜ ପଣ୍ଡା ରହିଛନ୍ତି। ଫିଲ୍ମର ପରବର୍ତ୍ତୀ ପ୍ରେସ୍ ଇସ୍ତାହାରରେ ଷ୍ଟାର କାଷ୍ଟ ତଥା ଫିଲ୍ମର ନାଁ ଘୋଷଣା କରାଯିବ ବୋଲି ପ୍ରଯୋଜନା ସଂସ୍ଥା ପ୍ରକାଶ କରିଛନ୍ତି। ଚଳଚ୍ଚିତ୍ରଟି ଦଶହରାରେ ମୁକ୍ତିଲାଭ କରିବା ପାଇଁ ସ୍ଥିର ହୋଇଥିବା ଯୋଗୁଁ ଚଳିତ ମାସରୁ ହିଁ ସୁଟିଂ ଆରମ୍ଭ ହେବାକୁ ସମସ୍ତ ପ୍ରସ୍ତୁତି ସରିଛି। ଚଳଚ୍ଚିତ୍ରର ପ୍ରଚାର ପ୍ରସାରରେ ମିଡ଼ିଆ ପ୍ଲାନର କ୍ରିଏଟିଭ ହେଡ୍ ପ୍ରଣୟ ଜେଠୀ ଅଛନ୍ତି।
ନିହାତି ଭାବରେ 3 ବର୍ଷ ପରେ କୋଭିଡରେ ଲାଷ୍ଟ ଫିଲ୍ମ ମୋରି ରିଲିଜ୍ ହେଇଥିଲା, ଜଷ୍ଟ କୋଭିଡ ପୂର୍ବରୁ ବାବୁ ଭାଇଜାନ। ତାପରେ ବିଳମ୍ବ କିଛି ହେଇଥିଲା ଏବଂ ପୁଣି ଥରେ ବ୍ୟାକ୍ କରୁଛି ମୁଁ। ମୋର ଅସ୍ତିତ୍ୱ, ମୁଁ ଆଜି ଯାହା ବି ଫିଲ୍ମ ପାଇଁ, ତେଣୁ ମୁଁ ଫିଲ୍ମ କେବେ ଛାଡ଼ି ନଥିଲି। ଟିକେ ବିଳମ୍ବ ହେଲା, କିନ୍ତୁ ଯେତେବେଳେ ବିଳମ୍ବରେ ଆସିଛି, ନିଶ୍ଚୟ କିଛି ଭଲ କରିବି, ନିଶ୍ଚୟ କିଛି ଭଲ ଦେଖେଇବି। ସେଇଥିପାଇଁ ଗୋଟେ ଏତେ ଭଲ ଟିମ୍ ମୁଁ ଚୁଜ୍ କରିଛି। ରତ୍ନା ଫିଲ୍ମସ୍ ବ୍ୟାନର, ମୋ ନିଜ ବ୍ୟାନରରେ, ଡିରେକ୍ଟର ଅଶୋକ ପତି। ଆମେ ନିଶ୍ଚୟ ବିଗତ ଦିନରେ ଆମେ ବହୁତ ଭଲ ଗୋଟେ ଫିଲ୍ମ କରୁଥିଲୁ। ବସନ୍ତ ନାୟକ କରିଥିଲେ ଫିଲ୍ମଟାକୁ, ମୁଁ ତତେ ଲଭ୍ କରୁଛି, ଏବଂ ଆଫ୍ଟର 15 ଇୟର୍ସ ସେମ୍ ଯୋଡ଼ି is back together, ମୁଁ ଏବଂ ଅଶୋକ ପତି। ତେଣୁ ମୋର ଆଶା ଏବଂ ବିଶ୍ୱାସ, ନିଶ୍ଚିତ ଭାବରେ ଫିଲ୍ମଟି ବ୍ଲକବଷ୍ଟର ହେବ। ଚ୍ୟାଲେଞ୍ଜେସ୍ ଅଛି। ପ୍ରଥମତଃ ଉଦ୍ୟମ ହେଉଛି ଓଡ଼ିଆ ଫିଲ୍ମକୁ ଗୋଟେ ଷ୍ଟେପ୍ ଉପରକୁ ନେବାକୁ। ସେଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ମାନେ ଲୋକ ଦେଖିକି ଗର୍ବିତ ଭାବ ଅନୁଭବ କରନ୍ତୁ, ଫିଲ୍ କରନ୍ତୁ ଯେ ଆମ ଓଡ଼ିଆ ମାଟିରେ, ଆମ ଭାଷାରେ ବି ଏଇଭଳିଆ ସିନେମା ଆମେ କରିପାରୁଛୁ, ଆମ କାହାଣୀକୁ ନେଇକି ଆମେ ଏଇଭଳିଆ ସିନେମା କରିପାରୁଛୁ।
ଲାଗୁଛି ସେମିତି ବାର୍ଷିକ ଯୋଉ ସଂଖ୍ୟା ଥିଲା, ଫିଲ୍ମ ରିଲିଜର ସଂଖ୍ୟା ଧୀରେ ଧୀରେ ଓଡ଼ିଶାର ଓଡ଼ିଆ ଫିଲ୍ମ
ଦେଖନ୍ତୁ, ରଜରେ ଦୁଇଟି ଫିଲ୍ମ ରିଲିଜ ହେଇଥିଲା। ମୁଁ ଯାହା ଶୁଣିବାକୁ ପାଇଛି, ତାର ରେଜଲ୍ଟ ବହୁତ ଭଲ ଥିଲା। କାହିଁକି ଆସିବେନି ମୋର ପ୍ରଶ୍ନ। ଯଦି ଆମେ ଫିଲ୍ମଟି ସେଇଭଳିଆ କରିବା, କାହିଁକି ଲୋକ ଆସିବେନି? ପ୍ରଥମେ ମାନେ ମୁଁ ବିଶ୍ୱାସ କରେ, ଯଦି ଆମ ଲାଙ୍ଗୁଏଜର ସେଇଭଳିଆ ଫିଲ୍ମ ଆସିବ, ସେଇଭଳିଆ ସ୍କେଲର ଫିଲ୍ମ ଆସିବ, ଲୋକ ଆଗେ ନିଜ ଭାଷାକୁ ବେଶୀ ଭଲ ପାଇବେ। କୌଣସି ହିନ୍ଦୀ ଫିଲ୍ମ ଆମ ସାମ୍ନାରେ ଚାଲିବ ନାହିଁ, କାରଣ ଆମର ଭାଷା ପ୍ରତି ଗୋଟେ ଭଲ ପାଇବା ଅଛି ନିଜର। କିନ୍ତୁ ଚ୍ୟାଲେଞ୍ଜ ହେଲା ସେଇଭଳିଆ ଫିଲ୍ମଟାକୁ ବନେଇବାକୁ ବି ପଡ଼ିବ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।